ସୁପ୍ରଭାତ ପିଲାମାନେ। ପିଲାମାନେ କେମିତି ଅଛ? ଭଲରେ ଅଛ? ବହୁତ ଭଲରେ ଅଛି। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ସାହିତ୍ୟର କାଳାଂଶ 35। ପିଲେ ପାଠ ପଢିବା ସମସ୍ତେ ଗୁରୁମା ନାମ ନେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ସମସ୍ତେ ଗୁରୁମା ନାମ ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତ ପ୍ରଣାମ। 1 2 3। ପିଲେ ଟିକେ ସବୁ ଟିକେ ଅଭିନୟ କରିବା ପାଇଁ ତାଳି ମାରିଲ। ଟିକେ ହସିଦେଲା, ହସିଦେଲା, ହସିଦେଲା। ଟିକେ କାନ୍ଦିଲା, କାନ୍ଦିଲା। ଖାଇଦେଲା ଟିକେ, ଖାଇକି ପାଣି ପିଇଲା, ଶୋଇପଡ଼ିଲା ଟିକେ, ସବୁ ଗୋଟେ ଅଳସ ହେଇଗଲା। ଦି ହାତ ଟିକେ ଅଣ୍ଟା ଦେଇକି ଡେଇଁଲ, ଜୋର ଜୋର କରି ଡେଇଁଲ। ଗୋଟେ ଜାଗାରେ ସେଇଠି ଟିକେ ଦୌଡ଼ିଲ, ଟିକେ ବସି ପଡ଼ିଲା, ଟିକେ ଠିଆ ହେଲା। ପିଲେ ତାପରେ ଆମେ ଟିକେ ଗୀତ ବୋଲିବା, ଅଭିନୟ କରି ଗୀତ ବୋଲିବା। ତମେ ସବୁ ରେଡି ହେଇଯାଅ ଗୀତ ବୋଲିବା ପାଇଁକା। ଦେଖ, ବୋଲିବା ଇଚିରି ମିଚିରି। ଇଚିରି ମିଚିରି ଧାଇଁ ଗିଡ଼ି ଗିଡ଼ି, ଇଚିରି ମିଚିରି ଧାଇଁ ଗିଡ଼ି ଗିଡ଼ି, କୁକୁର ଭୁକିଲା ଭୋ, କୁକୁର ଭୁକିଲା ଭୋ। ମାଙ୍କଡ଼ କହିଲା ପାଠ ପଢିଲୁ ତୁ ପାଖେ ବହି ଖାତା ଥୋ। ମାଙ୍କଡ଼ କହିଲା ପାଠ ପଢିଲୁ ତୁ ପାଖେ ବହି ଖାତା ଥୋ। ଇଚିରି ମିଚିରି ଧାଇଁ ଗିଡ଼ି ଗିଡ଼ି, ହାତୀ ଭାଙ୍ଗିଦେଲା ଡାଳ। ଇଚିରି ମିଚିରି ଧାଇଁ ଗିଡ଼ି ଗିଡ଼ି, ହାତୀ ଭାଙ୍ଗିଦେଲା ଡାଳ। ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ତା ମୂଳରେ ପାଣି ଢାଳ। ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ତା ମୂଳରେ ପାଣି ଢାଳ, ତା ମୂଳରେ ପାଣି ଢାଳ। ପିଲେ ତାପରେ ଆଉ ଗୋଟେ ଗୀତ ବୋଲିବା। ବରଷା ତୁ ଆରେ, ବରଷା ତୁ ଆ, ବାଦଲ ରଥେ ଆ, ବାଦଲ ରଥେ ଆ, ଝୁଲି ଝୁଲିକା ନାଚି ନାଚିକା ବରସି ଦେଇ ଯା ରେ, ଝୁଲି ଝୁଲିକା ନାଚି ନାଚିକା ବରସି ଦେଇ ଯା ରେ, ବରସି ଦେଇ ଯା। ଆଉ ଥରେ ବୋଲିବା ଏଇ ଗୀତଟି। ବରଷା ତୁ ଆ ରେ, ବରଷା ତୁ ଆ, ବାଦଲ ରଥେ ଆ, ବାଦଲ ରଥେ ଆ, ଝୁଲି ଝୁଲିକା ନାଚି ନାଚିକା, ଝୁଲି ଝୁଲିକା ନାଚି ନାଚିକା, ବରସି ଦେଇ ଯା ରେ, ବରସି ଦେଇ ଯା। ବରଷା ତୁ ଆ ରେ, ବରଷା ତୁ ଆ। ପିଲେ ସମସ୍ତେ ଟିକେ ବସି ପଡ, ବସି ପଡ। ପିଲେ ଗପ କହୁଛି, ଗପଟେ ମନେ ରଖିବା। ଆର କ୍ଲାସରେ ଗପଟେ କହିଥିଲି, ଆଜି ଆଉ ଥରେ କହୁଛି। ଧନ୍ୟ କହିବ ଦେଶପ୍ରେମ। ପିଲେ ଦେଶ ପ୍ରେମ କୋଉ ଯାହାର ଥିବ ତାଙ୍କୁ କେମିତି ଧନ୍ୟ କୁହାଯିବ ସେଇ ବିଷୟରେ ଗପଟି କହିଛି ହେଲା। ହକି ଯାଦୁକର ଧ୍ୟାନଚାନ୍ଦଙ୍କ ହକି ଯାଦୁକର ଧ୍ୟାନଚାନ୍ଦ ଖେଳ ଦେଖି ସେଥିରେ ଖୁସି ହେଇଗଲେ। ଜର୍ମାନର ଯିଏ ମାନେ କିଏ ଅଧିନାୟକ ଯିଏ, ଜର୍ମାନର ଯିଏ ହିଟଲର କଣ କଲେ, ହକି ଯାଦୁକର ଧ୍ୟାନଚାନ୍ଦଙ୍କ ଖେଳରେ ଖୁସି ହେଇ, ଜର୍ମାନର ହିଟଲର ତାଙ୍କ ଖେଳରେ ଖୁସି ହେଇ ତାଙ୍କୁ କହିଲେ ଜର୍ମାନ ଖେଳର ତାଙ୍କୁ ଅଧିନାୟକ କରିଦେବି। ଏକଥା ଶୁଣି ଧ୍ୟାନଚାନ୍ଦ କଣ ଚୁପ୍ ହେଇଗଲେ, ନୀରବ ରହିଲେ। ସେ କହିଲେ ମୁଁ ପଛେ ନିଜ ଦେଶରେ ସାମାନ୍ୟ ଖେଳାଳି ହେଇ ରହିବି, କିନ୍ତୁ ଅନ୍ୟ ଦେଶରେ ଅଧିନାୟକ ହେବି ନାହିଁ, କାରଣ ମୋର ଦେଶ ପ୍ରେମ ଅଛି, ମୁଁ ହେବି ନାହିଁ। ଏକଥା ଶୁଣିକି କଣ ହିଟଲର ଜାଣିପାରିଲେନି ତାଙ୍କ ଭିତରେ ଦେଶ ପ୍ରେମ ଅଛି। କିନ୍ତୁ ଆଜିକାଲି ସବୁ କଣ କରୁଛନ୍ତି, ଆମ ଦେଶରେ ଡାକ୍ତର ଇଞ୍ଜିନିୟର ମାନେ ଅଧିକ ଟଙ୍କା, ଆମ ଦେଶରେ ଯେତିକି ଟଙ୍କା ଉପାର୍ଜନ କରିପାରିବେ ଅନ୍ୟ ଦେଶକୁ ଗଲେ ଅଧିକ ଟଙ୍କା ଉପାର୍ଜନ କରିପାରିବେ।
ସେ ଅଧିକା ଟଙ୍କା ପାଇଁ ଅନ୍ୟ ଦେଶକୁ ପଳେଇ ଯାଉଛନ୍ତି। କିନ୍ତୁ ଧ୍ୟାନଚାନ୍ଦ ଏତେ ବଡ଼ ଉପାଧି ପାଇଁ ମନା କରିଦେଇଥିଲେ ନିଜ ଦେଶ ପ୍ରେମ ଥିବାରୁ। ପିଲାମାନେ, ତମେ ସେ ସବୁ ପାଠ ପଢ଼ି ବଡ଼ ମଣିଷ ହେଲେ ନିଜ ଦେଶ ପାଇଁ ଏମିତି ଗୌରବ ଆଣିବ, ହେଲା? ହେଲେ ଏ ଗପଟି ମନେ ରଖିବ। ଏଥର ଟିକେ CW ଖାତା, ପେନସିଲ ବାହାର କର। CW ଖାତା, ପେନସିଲ ବାହାର କରିବା। ଆର କ୍ଲାସରେ ଆମେ ଏଇ ଅ ଅକ୍ଷର ଶିଖିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା। ତା ନାଁ ହେଲା ଆ। ଦେଖ, ଆ କେମିତି ଲେଖାଯାଉଛି। ଦେଖିଲ? ଆଉ ଗୋଟେ କଥା ଲେଖିବ ଆ। ଦେଖିଲ? ଆ ଲେଖିଲ? ଦେଖ ପାଖରେ ଆଉ ଗୋଟେ ଦେଖ, ଆ। ଆ। ଆ ଲେଖ। ଦେଖିଲ? ଆଉ ଗୋଟେ ଲେଖିଦିଅ ଅଭ୍ୟାସ କର। ଆ। ଆ। ଲେଖିଲ ଆ। ଆଉ ଗୋଟେ ଲେଖ ଆ। ଆ ଲେଖିଲ? ଆଉ ଗୋଟେ ଲେଖ ଆ। ଦେଖ, ଆଉ ଗୋଟେ ଆ ଲେଖ ଆ। ଦେଖ, ସିରିଏଲ କ୍ଷେତ୍ରରେ ପୁରା ଫୁଲ କରିକି, ପୁରା ଅକ୍ଷର ପୁରା ଫୁଲ କରି ଲେଖିଦିଅ ପିଲାମାନେ। ଆ ଅକ୍ଷର ପୁରା ଫୁଲ କରି ସୁନ୍ଦର ସୁନ୍ଦର କରି ଅକ୍ଷର ପୁରା ଲେଖିଦିଅ, ଲେଖିଦିଅ। ଫୁଲ କରି ଲେଖିଦେଲ। ଏଥରକ ଏଚ ଡବ୍ଲ୍ୟୁ ଖାତା କାଢିଛି। ଲେଖ, ଏଚ ଡବ୍ଲ୍ୟୁ ଖାତା କାଢ ପିଲେ, ଟିକେ ଏଚ ଡବ୍ଲ୍ୟୁ ଖାତା କାଢ। ଏଚ ଡବ୍ଲ୍ୟୁ ଖାତା କାଢ। ଦେଖ, ଏଇ ଏଚ ଡବ୍ଲ୍ୟୁ ଖାତାରେ ମୁଁ ଆ ଗୋଟିଏ ଅକ୍ଷର ଲେଖିଦେଇଛି। ତମେ ଲେଖ, ଏଚ ଡବ୍ଲ୍ୟୁ ଖାତାରେ ସେଇ ଆ ଅକ୍ଷରଟି ଲେଖ। ଲେଖିଲ?
ଅକ୍ଷର ଲେଖିଲ, ତାକୁ ଏସୋଲ ଖାତାରେ ଗୋଟେ ଫାଳ ଆ ଆ ଡାକି ଡାକିକା ଗୋଟେ ଫାଳ ପୁରା ଫୁଲ କରିକି ଲେଖିବ, ହେଲା। ତ ବହି ପାଠ। ଦେଖ, ସାହିତ୍ୟ ବହିର ପୃଷ୍ଠା 30 ମ୍ୟାମ୍ ପାଖରେ ଅଭ୍ୟାସ କରିବ। ଦେଖ ସାହିତ୍ୟ ବହି, ଦେଖ ସାହିତ୍ୟ ବହିର ଦେଖ ପୃଷ୍ଠା 30 ମ୍ୟାମ୍ ପାଖରେ ଅଭ୍ୟାସ କରିବ। ଦେଖ ସାହିତ୍ୟ ବହିର ଏଠି ଯୋଉ ଦେଇଛି, ଚାରିଟା ଘର ଦେଇଛି, ଯୋଉ ଭଳିଆ ଲେଖିଛି ସେ ଭଳିଆ ଲେଖିବ। ଏଠି ଯୋଉ ନାଲି ଘରେ ଯୋଉ ଧଳାରେ ଲେଖା ହେଇଛି, ଆ ଲେଖା ହେଇଛି ଦୁଇ ଧାଡ଼ି, ଭଲ ପେନସିଲରେ ଆ ଆ କହି ଏଇ ଦୁଇ ଧାଡ଼ି ଯାକ ମଡେଇକି ଅଭ୍ୟାସ କରିବ। 1 ନମ୍ବର ଆ ଅକ୍ଷର ଏଇ ଦୁଇ ଧାଡ଼ି ଅଭ୍ୟାସ କରିବ। 2 ନମ୍ବର ଖାଲି ଜାଗାରେ ଆ ଅକ୍ଷର ଲେଖିବ। ଦେଖ, ଏଇ ଯୋଉ ବିନ୍ଦୁ ବିନ୍ଦୁ ଖାଲି ଘର ଦେଇଛି, ଏମିତି ସବୁ ଆ ଆ କରି ଲେଖିବ। 3 ନମ୍ବର ଅକ୍ଷର ଯୋଡ଼ି ପଦ କର। ଦେଖ, ଆ ଯୁକ୍ତ ଗ ସମାନେ ଆଗ, ସେଇଭଳିଆ ଆ ଯୁକ୍ତ ଟ ସମାନ ଆଠ, ଏଇଭଳିଆ ଯାହା ସବୁ ଲେଖା ହେଇଛି ତାକୁ ସେଇଭଳିଆ ସବୁ ପଦ କରିକି ଏସବୁ ଲେଖିବ। ହେଲେ ଦେଖ, ଆର କ୍ଲାସରେ ତମକୁ ଅ ଅକ୍ଷରର ଶବ୍ଦ କୁହାଯାଇଥିଲା। ଅରେ ଅଖ, ଅରେ ଅଖ, ଅରେ ଅରଟ, ଅରେ ଅରଟ, ଅରେ ଐ, ଅରେ ଐ। ହେଲେ ଆଜି ଆ ଅକ୍ଷରର ଶବ୍ଦ କହୁଛି, ମୋ ସହିତ କୁହ ଆଉ ମନ ରଖ। ଆରେ I, ଆରେ I, ଆରେ ଆତ, ଆରେ ଆତ, ଆରେ ଆସନ, ଆରେ ଆସନ। ହେଲେ ଦେଖ, ମୋ ସହିତ ଏଇ କଥାଟି କୁହ ଆଉ ମନେ ରଖ। ଆସ I ଆଗ ଆମ ଉଆସ, ଆସ I ଆଗ ଆମ ଉଆସ, ଆଣ ଆତ ଆର ଫଳର ରସ, ଆଣ ଆତ ଆଉ ଫଳର ରସ। ହେଲେ ଏଟା ସବୁ ମନେ ରଖିବ। ଦେଖ, ଏଭଳି ଯାହା ଲେଖା ହେଇଛି ବହି ପାଠ। ଦେଖ, ସାହିତ୍ୟ ବହିର ପୃଷ୍ଠା 30 ପାଠ କରିବ। ଆଉ CW କୋଉ ଆ ଅକ୍ଷର ଅଭ୍ୟାସ କଲ, AW ସେଇ ଆ ଅକ୍ଷର ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା 30 ସୁନ୍ଦର ସୁନ୍ଦର କରି ଅକ୍ଷର କରି ଅଭ୍ୟାସ କରିବ। ପିଲେ, ଯୋଉ ସବୁ ଅକ୍ଷର ଶବ୍ଦ ସବୁ କହୁଛି, ସେ ଶବ୍ଦ ସବୁ ତମେ ମନେ ରଖୁଛ? ମନେ ରଖୁଛ? ଦେଖ, ଆଜି ଗୋଟେ ଗୋଟେ ମୁଁ ତମକୁ କହୁଛି, ମନେ ରଖିଥବ ଏଗୁଡ଼ା। ଜରେ, ଜରେ ଗୋଟେ କହିଲ, ଜରେ ଶବ୍ଦ, ଜରେ ଜଟ। କରେ କହିଲ, କରେ, କରେ କଣ? କରେ କରତ। ଏ ଧରେ କହିଲ, ଧରେ ଧନ। ଲରେ ଗୋଟେ ଶବ୍ଦ କଲା ଲବଣ। ଯୋଉଥିରେ ଅକ୍ଷର କରି ଶବ୍ଦ ସବୁ ମନେ ରଖିବ ପିଲା। ଦେଖିବା, ଅରେ କହିଥିଲି, କହିଲ ଅରେ ଅରଟ। ଆର ଶବ୍ଦ କହିଲେ, କହିଲ ଆରେ ଆସନ। ପିଲେ, ଯୋଉ ଶବ୍ଦ ସବୁ ତମକୁ କହୁଛି ତାକୁ ସବୁ ମନେ ରଖିବ, ଏସବୁ ପରୀକ୍ଷାରେ ପଢିବ, ଲେଖିବ। ପିଲେ ଦେଖ, ପରୀକ୍ଷା ଯୋଉ ସବୁ ଖାତା ମଗାଇଥିଲା, ସମସ୍ତେ ପାଠ ପ୍ରାୟ କରିନଥିଲା। ସବୁ 1 ନମ୍ବର, ଏଇ 2 ନମ୍ବର, 3 ନମ୍ବର ପାଠ ପ୍ରାୟ କରିନଥିଲେ, ହେଲା। ଏଇ ଯୋଉ 2 ନମ୍ବର, 3 ନମ୍ବର ଦେଇଛି, ଏଇ ପାଠ ଯାହା ଲେଖାଇଛି, ଭାଉଜମାନେ ଟିକେ ଲଗେଇ ରଖି ପିଲାମାନଙ୍କୁ ସେଇଭଳିଆ ଟିକେ ଅଭ୍ୟାସ କରିବେ। ଯୋଉ ପାଠ ସବୁ ଦେଇଛି କରିବେ। ଆଉ ଏଇ ଯୋଉ ପାଠ ସବୁବେଳେ ପେନ୍ କେହି ଲେଖିବେନି, ସମସ୍ତେ ପେନସିଲରେ ଲେଖିବ। ଭଲ ପେନସିଲ ବ୍ୟବହାର କରିବ। ବହି ଖାତାରେ ସବୁ ମଲାଟ ମଡେଇବ, ନାଁ ଲେଖିଥିବ ସମସ୍ତେ ବହି ଖାତାରେ। ଆଉ ସମସ୍ତେ ପରୀକ୍ଷା ବେଳେ ବହି ଖାତା ସବୁ ଯାହା ଲେଖିଥିବ ସବୁ ପାଠ ଦବ। ଟିକେ ସବୁ ଯୋଉ ହସ୍ତକର୍ମ କରାଯାଇଥିଲା, ପ୍ରାୟ ହସ୍ତକର୍ମ ଖାତା ଖାଲି ଦେଇଥିଲା। ଯୋଉ ହସ୍ତକର୍ମ ଛଡ଼ା ହଉଛି, ହସ୍ତକର୍ମ ସବୁ ଯାକ ଡ୍ରଇଂ, ହସ୍ତକର୍ମ ଯାହା ଲେଖା ହେଇଥିବ, ଦିଟା ଦେଇଛି ଡ୍ରଇଂ କରିବ, ସାଧା ଡ୍ରଇଂ କରିବ। ଆଉ ପରୀକ୍ଷା ଖାତାରେ ପିଲେ ସବୁ କହିଛ କଣ, ତମକୁ ସବୁ ଡ୍ରଇଂ ଦିଆହେଇଥିଲା। ଯୋଉଟା ପ୍ରଥମେ ଗୋଟେ ଚିତ୍ର ଦିଆଯାଇଥିଲା, ତା ଦେହରେ ଦିଆଯାଇଥିଲା ରଙ୍ଗ ଦେବ, ରଙ୍ଗ ଦେବ। ତଳେ ଗୋଟେ ଚିତ୍ର ଦିଆଯାଇଥିଲା, କୁହାଯାଇଥିଲା ଏଇ ଚିତ୍ର ଯୋଉ କରିବ, ତାହେଲେ ରଙ୍ଗ କେହି ଲଗେଇବନି, ସାଧା ଡ୍ରଇଂ ତମକୁ କୁହାଯାଉଛି। ତଳେ ଯୋଉ ପରୀକ୍ଷା ଖାତାରେ ଯୋଉ ଡ୍ରଇଂ କରିବ, କେହି ସେ ଡ୍ରଇଂରେ ରଙ୍ଗ ଲଗେଇବନି, ସମସ୍ତେ ସାଧା ଚିତ୍ର କରିବ। ଆଉ ଉପରେ ଯୋଉ ଦେଇଥିବ ଚିତ୍ରଟା, ତା ଦେହରେ ରଙ୍ଗ ଲଗେଇବାକୁ ରଙ୍ଗ ଲଗେଇବ। ତଳେ ଲେଖିନେ ରଙ୍ଗ ସମସ୍ତେ ପ୍ରାୟ ରଙ୍ଗ ଲଗେଇଛି, ଆଉ କେହି ପରୀକ୍ଷା ଖାତାରେ ରଙ୍ଗ କେହି ଲଗେଇବ ନାହିଁ। ଆଉ ଯୋଉ ପାଠ ସବୁ ଦିଆଯାଉଛି, ବହି ଖାତାରେ ସୁନ୍ଦର ସୁନ୍ଦର କରି ଅଭ୍ୟାସ କରିବ। ତ ସବୁ ସୁନା ପିଲାମାନେ, ମୁଁ ରହୁଛି, ଆର କ୍ଲାସରେ